ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ପଢିବା ଏବଂ ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କ'ଣ ପାଇଁ ୟୁଜ୍ କରାଯାଇଥାଏ, ସେଗୁଡ଼ିକୁ ମଧ୍ୟ ଆମେ ଜାଣିବା। ଓକେ, ଦେଖନ୍ତୁ, ଏହି ଯୋଉ ଭିଡ଼ିଓ ହେଲା କରିବି କରୁଛି ଆପଣମାନଙ୍କ ସହିତ, ଏଟା ହଉଛି ଗୋଟେ ଜିକେର। ଆପଣ ଯାହା ବି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଯାହା ବି କିଛି ଏକ୍ଜାମ ଦେବାକୁ ଯିବେ, ସେଥିରେ ଆପଣମାନଙ୍କର ଜିକେ ପାର୍ଟ ଥିବ। ଓକେ, ତ ଜିକେ ପାର୍ଟରେ ଯାହା ବି କିଛି ଆପଣମାନଙ୍କ କୋଶ୍ଚିନ୍ ପଡିବ, ଜାଣିଲେ, ସେଥିରୁ ଗୋଟେ ଗୋଟେ ମାର୍କ ହଉ କିମ୍ବା 2 ମାର୍କ ହଉ, ଏହି ଇନଷ୍ଟ୍ରୁମେଣ୍ଟ ଏବଂ ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କେଉଁ ପର୍ପଜରେ ୟୁଜ୍ କରାଯାଇଥାଏ, ସେଥିମଧ୍ୟରୁ ଯେମିତି ହେଲେ ଦିଟା କ୍ୱେଶ୍ଚନ ପଡିବ। ଓକେ, ସେଥିପାଇଁ ମୋର ଆଶା ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ସହିତ ମୁଁ ଆଉ କହି ରଖିବି, ଏଇ ଭିଡ଼ିଓରେ ଆପଣମାନେ ଯାହା ବି କିଛି ଇନଷ୍ଟ୍ରୁମେଣ୍ଟ ଦେଖିବେ ଏବଂ ତା ବିଷୟରେ ପଢିବେ ପୁରା ଏ ଟୁ ଜେଡ୍। ଓକେ, କୌଣସି ଗୋଟେ ବି ଇନଷ୍ଟ୍ରୁମେଣ୍ଟ ମୁଁ ଛାଡ଼ି ନାହିଁ। ପୁରା ଏ ଟୁ ଜେଡ୍ ଯାହା ବି କିଛି ଇନଷ୍ଟ୍ରୁମେଣ୍ଟ ଅଛି, ସେଗୁଡ଼ିକୁ ଆମେ ପୁରା ଡିଟେଲ୍ସରେ ଡିସ୍କସନ କରିବା। ତ ଆପଣମାନେ ଭିଡ଼ିଓକୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସେଗୁଡ଼ିକ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କଣ ପାଇଁ ୟୁଜ କରାଯାଇଥାଏ, ଆପଣମାନେ ଜାଣିବେ। ଓକେ, ଏବଂ ତା ସହିତ ମୁଁ କହି ରଖୁଛି, ପ୍ଲିଜ ଆପଣମାନେ ପିଡିଏଫ ହେବେ ନାହିଁ। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ, ତାପରେ ଅଟୋମେଟିକ ଆପଣମାନେ ସେଇଠୁ ହିଁ ନୋଟ୍ କରିବେ। ଓକେ, ସେଥିପାଇଁ ମୁଁ କହୁଛି, ଆପଣମାନେ ଯେତେବେଳେ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରୁଛନ୍ତି, ଗୋଟେ କପି ଏବଂ ତା ସହିତ ଗୋଟେ ପେନ୍ଟେ ଧରିକି ବସନ୍ତୁ। ଓକେ, ତ ଯାହା ବି ମୁଁ ଗୋଟେ ଗୋଟେ କହୁଛି, ମୁଁ ସ୍ଲୋରେ କହିବି, ଭିଡ଼ିଓ ଟିକେ ଲମ୍ବା ହବ, ତ ଆପଣମାନେ ଟିକେ ପେସେନ୍ସର ସହିତ ଆପଣମାନେ ଭିଡ଼ିଓକୁ ଦେଖିବେ। ଓକେ, ତ ପିଡିଏଫ ହେବେ ନାହିଁ, ହେଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ମୁଁ ଆଉ କହି ରଖୁଛି, ଆପଣମାନେ ଯାହା ବି କିଛି ଏକ୍ଜାମ ଦେବାକୁ ଯିବେ, ଯଦି ସେଥିରେ ଜିକେ ଅଛି ନା, ତ ଏଇଟା ହିଁ ଏଇ ଭିଡ଼ିଓଟା ହିଁ ଆପଣମାନେ ଦେଖିକି ଯିବେ। ଓକେ, ଯାହା ବି କିଛି ଇନଷ୍ଟ୍ରୁମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିବ, ଏଇ ଭିତରୁ ହିଁ ଆସିବ। ଓକେ, କାରଣ ମୁଁ ଏ ଟୁ ଜେଡ୍ ସବୁ ଇନଷ୍ଟ୍ରୁମେଣ୍ଟକୁ କଭର କରୁଛି। ଓକେ, ଏଇଟା ହଉଛି ଗୋଟେ ୱାନ୍ ସଟ୍ ଭିଡ଼ିଓ ହବ ବା ମାରାଥନ ଭିଡ଼ିଓ ହବ। କାହା ଉପରେ ନା ହଉଛି ମେଜରିଂ ଇନଷ୍ଟ୍ରୁମେଣ୍ଟ ଏବଂ ତା ସହିତ ତାକୁ ଆମେ କଣ ପାଇଁ ୟୁଜ କରିଥାନ୍ତି। ଓକେ, ତ ମାନେ ଫାଷ୍ଟରୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର କଣ ଅଛି ନା, ଫାଷ୍ଟ ଆମର ଇନଷ୍ଟ୍ରୁମେଣ୍ଟ ନେମ୍ ହଉଛି ଆନିମୋମିଟର। ଓକେ, ଆନିମୋମିଟରକୁ ଆମେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ୱିଣ୍ଡର ସ୍ପିଡ କୁ ମେଜର କରିବା ପାଇଁ ଆମେ ମାନେ ତାକୁ ୟୁଜ କରିଥାନ୍ତି। ତ ଆପଣ ମାନେ ପିକ୍ଚରରେ ଦେଖିପାରୁଥିବେ। ଓକେ, ଏଇଟା ହଉଛି ଆନିମୋମିଟରର ପିକ୍ଚର। ଓକେ, ତ ଆନିମୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି? ଯୋଉଟା କି ଆମେ ମାନେ ୱିଣ୍ଡର ସ୍ପିଡ କୁ ମେଜର କରିବା ପାଇଁ ଆମେ ମାନେ ଆନିମୋମିଟର କୁ ୟୁଜ କରିଥାନ୍ତି। ଓକେ, ବୁଝିହେଲା? ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ହଉଛି ଆମିଟର। ଓକେ, ଆମିଟର ହଉଛି ଆମେ ମାନେ ଇଲେକ୍ଟ୍ରିକ କରେଣ୍ଟ କୁ ୟୁଜ ମାନେ ମେଜର କରିବା ପାଇଁ ଆମେ ମାନେ ଆମିଟର କୁ ୟୁଜ କରିଥାନ୍ତି। ଓକେ, ବୁଝିହେଲା? ତାପରେ ଆସିଲା ଅଲ୍ଟିମିଟର। ଓକେ, ଅଲ୍ଟିମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଅଲ୍ଟିଚ୍ୟୁଡ କୁ ମେଜର କରିବା ପାଇଁ ଆମେ ମାନେ ତାକୁ ୟୁଜ କରିଥାନ୍ତି। ଓକେ, ଅଲ୍ଟିଚ୍ୟୁଡ ମାନେ ଉଚ୍ଚତା ବା ହାଇଟ୍। ଓକେ, ହାଇଟ୍ କୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଅଲ୍ଟିମିଟର କୁ ୟୁଜ କରିଥାନ୍ତି। ଓକେ, ଯାହାକି ଆପଣ ମାନେ ପିକ୍ଚରରେ ଦେଖିପାରୁଛନ୍ତି। ଓକେ, ତ ପରବର୍ତ୍ତୀ ମାନେ ଇନଷ୍ଟ୍ରୁମେଣ୍ଟ ହଉଛି ଆଲକୋହଲ ମିଟର। ଓକେ, ଆଲକୋହଲ ମିଟର ସାହାଯ୍ୟରେ ଆମେ ମାନେ ଗୋଟେ ଲିକ୍ୱିଡରେ ବା ଗୋଟେ ସଲ୍ୟୁସନରେ କେତେ ଷ୍ଟ୍ରେନ୍ଥର ବା କେତେ କ୍ୱାଣ୍ଟିଟିର ଆଲକୋହଲ ମାନେ ପ୍ରେଜେଣ୍ଟ ଅଛି ବା ସେଥିରେ କେତେ ଆଲକୋହଲ ଅଛି, ତାକୁ ଆମେ ସେଇ ଷ୍ଟ୍ରେନ୍ଥକୁ ମେଜର କରିବା ପାଇଁ ଆମେ ମାନେ ଆଲକୋହଲ ମିଟରକୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ବୁଝିହେଲା? ଆଲକୋହଲ ମିଟର। ଓକେ, ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ହଉଛି ଆକ୍ସିନୋମିଟର। ଓକେ, ଆକ୍ସିନୋମିଟର ଯୋଉଟା କି ଆମେ ମାନେ ସନଲାଇଟ ର ହିଟ୍ କୁ ମାନେ ସନଲାଇଟ ରେ କେତେ ହିଟ୍ ଅଛି, ତାକୁ ଆମେ ମେଜର କରିବା ପାଇଁ ଆମେ ମାନେ ଆକ୍ସିନୋମିଟର କୁ ମାନେ ୟୁଜ କରିଥାନ୍ତି। ଓକେ, ଦେଖନ୍ତୁ, ସନଲାଇଟ ରେ ଆମେ କଣ ପାଇଥାନ୍ତି? ହିଟ୍ ପାଇଥାନ୍ତି। ତ ସେଇ ହିଟ୍ ପାୱାର ଟା କେତେ ପ୍ରେଜେଣ୍ଟ ଅଛି, ଓକେ, କେତେ ରେଟ ରେ ପ୍ରେଜେଣ୍ଟ ଅଛି, ସେହି ରେଟ କୁ ଆମେ ମାନେ ଏହି ଆକ୍ସିନୋମିଟର ସାହାଯ୍ୟରେ ଆମେ ତାକୁ ମେଜର କରିଥାନ୍ତି। ଓକେ, ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ହେଲା ଏକ୍ସିଲେରୋମିଟର। ଓକେ, ଯାହା ସାହାଯ୍ୟରେ ଆମେ ମାନେ ଗୋଟେ ମୋସନରେ କେତେ ଆକ୍ସିଲରେସନ ହଉଛି ଏବଂ ତା ସହିତ କେତେ ଭାଇବ୍ରେସନ ହଉଛି, ତାକୁ ଆମେ ମେଜର କରିଥାନ୍ତି। କାହା ସାହାଯ୍ୟରେ ନା ହଉଛି ଏକ୍ସିଲେରୋମିଟର ସାହାଯ୍ୟରେ। ଓକେ, ଏକ୍ସିଲେରୋମିଟର ସାହାଯ୍ୟରେ, ବୁଝିହେଲା? ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ହଉଛି ଅଡିଓମିଟର। ଓକେ, ଅଡିଓମିଟର ସାହାଯ୍ୟରେ ଆମେମାନେ ଗୋଟେ ଅଡିଓର ଇଭାଲୁଏଟିଂ କରିଥାନ୍ତି ବା ସେ ଅଡିଓର କେତେ ଆକ୍ୟୁଟି ଅଛି ତାକୁ ଆମେମାନେ ମେଜର କରିଥାନ୍ତି। ଓକେ, ବା ଇଭାଲୁଏଟିଂ କରିଥାନ୍ତି, ବୁଝିହେଲା? ତ ସେଠି ଏଠି କହିଛି କି an audiometer is a machine used for evaluating hearing acuity. Okay, ବୁଝିହେଲା? ତ ପରବର୍ତ୍ତୀ ପୂର୍ବ ଯୋଉ ଏଇ ଇନଷ୍ଟ୍ରୁମେଣ୍ଟ ଏତେ ବେଶୀ ଦରକାର ନାହିଁ, ସେଥିପାଇଁ ମୁଁ ଛାଡ଼ିଦେଲି। ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ହଉଛି ବାର୍କୋମିଟର। ଓକେ, ସରି, ବାରୋମିଟର। ଓକେ, ବାରୋମିଟର ସାହାଯ୍ୟରେ ଆମେ ମାନେ ଆଟମୋସ୍ଫେରିକ ପ୍ରେସରକୁ ମେଜର କରିଥାନ୍ତି। ଓକେ, ବାରୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ କଣ କହିଛି ନା, a barometer is a scientific instrument that is used to measure air pressure in a certain environment. Okay, ତ ସର୍ଟନ ଏନଭାୟରନମେଣ୍ଟରେ ଆଟମୋସ୍ଫିୟରରେ କେତେ ପ୍ରେସର ଅଛି ବା ସେଟାକୁ ଆମେ କହିଥାନ୍ତି ଆଟମୋସ୍ଫିୟରିକ ପ୍ରେସର କେତେ ଅଛି, ତାକୁ ଆମେ ମାନେ ମେଜର କରିବା ପାଇଁ ବାରୋମିଟରକୁ ୟୁଜ କରିଥାନ୍ତି। ଓକେ, ବୁଝିହେଲା? ତାପରେ ଆସୁଛି ବେଭାମିଟର। ଓକେ, ବେଭାମିଟର ସାହାଯ୍ୟରେ ଆମେ ମାନେ କଣ କରିଥାନ୍ତି ନା ହଉଛି ଗୋଟେ ସଏଲର ମେକାନିକାଲ ପ୍ରପର୍ଟି ଗୁଡିକୁ ଆମେ ମାନେ ମେଜର କରିଥାନ୍ତି। କାହା ସାହାଯ୍ୟରେ ନା ହଉଛି ବେଭାମିଟର ସାହାଯ୍ୟରେ। ଓକେ, ବୁଝିହେଲା? ଗୋଟେ ସଏଲରେ କେତେ କ୍ୱାଣ୍ଟିଟିର ସବୁ ମାନେ ନ୍ୟୁଟ୍ରିଏଣ୍ଟ ଗୁଡିକ ଅଛି, ଓକେ, ଯେମିତିକି ମାନେ ଫସଫରସ କେତେ ଅଛି, ଏଇ ସବୁ ମାନେ କ୍ୱାଣ୍ଟିଟି ଗୁଡିକ କେତେ କେତେ ପରିମାଣର ଅଛି, ତାକୁ ଆମେ ମାନେ ମେଜର କରିଥାନ୍ତି କାହା ସାହାଯ୍ୟରେ ନା ହଉଛି ବେଭାମିଟର ସାହାଯ୍ୟରେ। ଓକେ, ବୁଝିହେଲା? ତାପରେ ଆସିଲା ବୋଲୋମିଟର। ଓକେ, ବୋଲୋମିଟର ସାହାଯ୍ୟରେ ଆମେ ମାନେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ରେଡିଏସନକୁ ମେଜର କରିଥାନ୍ତି। ଓକେ, ବୋଲୋମିଟର ସାହାଯ୍ୟରେ। ଓକେ, ତାପରେ ଆସିଲା ବ୍ରାନକ ମିଟର। ଓକେ, ବ୍ରାନକ ମିଟର ସାହାଯ୍ୟରେ ଆମେ ମାନେ ଗୋଟେ ସୁ ସାଇଜ ମାନେ କାହାର କେତେ ସୁ ସାଇଜ ତାକୁ ଆମେ ମାନେ ବ୍ରାନକ ମିଟର ସାହାଯ୍ୟରେ ବା ବ୍ରାନକ ଡିଭାଇସ ସାହାଯ୍ୟରେ ଆମେ ମାନେ ମେଜର କରିଥାନ୍ତି, ଯୋଉଟା କି ଆପଣ ମାନେ ପିକ୍ଚରରେ ଦେଖିପାରୁଛନ୍ତି। ଓକେ, ତାପରେ ଆସିଲା ବ୍ରେଥାଲାଇଜର। ଓକେ, ବ୍ରେଥାଲାଇଜର ଡିଭାଇସ ଯାହା ସାହାଯ୍ୟରେ ଆମେ ମାନେ କେତେ ଆଲକୋହଲ କଣ୍ଟେଣ୍ଟକୁ ଆମେ ମାନେ ଇନଟେକ୍ କରୁଛନ୍ତି, ତାହାର ପରିମାଣକୁ ବା ତାର କ୍ୱାଣ୍ଟିଟିକୁ ସେ ମାନେ ସେହି କ୍ୱାଣ୍ଟିଟିକୁ ଆମେ ମାନେ ଏହି ବ୍ରେଥାଲାଇଜର ଡିଭାଇସ ସାହାଯ୍ୟରେ ମେଜର କରିଥାନ୍ତି, ବୁଝିହେଲା? ତାପରେ ଆସିଲା କାଲିପର। ଓକେ, କାଲିପର ସାହାଯ୍ୟରେ ଆମେ ମାନେ କୌଣସି ଗୋଟେ ଅବଜେକ୍ଟର ଡାଇମେନସନକୁ ମେଜର କରିଥାନ୍ତି, ବୁଝିହେଲା? ତ ସେଥିପାଇଁ ସେ କହିଛି calipers are an instrument used to measure the dimension of an object. Okay, ଗୋଟେ ଅବଜେକ୍ଟର ଡାଇମେନସନକୁ ଆମେ ମାନେ କାଲିପର ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମେଜର କରିଥାନ୍ତି, ଯୋଉଟା କି ଆପଣ ମାନେ ପିକ୍ଚରରେ ଦେଖୁଛନ୍ତି। ଓକେ, ତାପରେ ଆସିଲା କ୍ୟାଲୋରିମିଟର। ଓକେ, କ୍ୟାଲୋରିମିଟର ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା, ସେ କହିଛି the process of measuring the heat of chemical reaction and physical changes as well as heat capacity. Okay, ସେ କହିଛି କ୍ୟାଲୋରିମିଟର ସାହାଯ୍ୟରେ ଗୋଟେ କେମିକାଲ ରିଆକ୍ସନରେ କେତେ ହିଟ୍ ମାନେ ପ୍ରଡ୍ୟୁସ ହଉଛି, ତାକୁ ଆମେ ମାନେ ଏହି କ୍ୟାଲୋରିମିଟର ସାହାଯ୍ୟରେ ଆମେ ତାକୁ ମେଜର କରିଥାନ୍ତି ଏବଂ ତା ସହିତ ସେହି ମାନେ ରିଆକ୍ସନରେ କେତେ ଫିଜିକାଲ ଚେଞ୍ଜେସ୍ ହଉଛି ତାକୁ ମାନେ ଫିଜିକାଲ ଚେଞ୍ଜେସ୍ ହଉଛି ଏବଂ ତା ସହିତ କେତେ ହିଟ୍ କାପାସିଟି ବା କେତେ ହିଟ୍ ପ୍ରଡ୍ୟୁସ ହଉଛି, ତାକୁ ମଧ୍ୟ ଆମେ ମାନେ କ୍ୟାଲୋରିମିଟର ସାହାଯ୍ୟରେ ମାନେ ମେଜର କରିଥାନ୍ତି, ବୁଝିହେଲା? ତାପରେ ଆସିଲା କ୍ୟାଥେଟୋମିଟର। ଓକେ, କ୍ୟାଥେଟୋମିଟର ମାନେ କ୍ୟାଥେଟୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ ଭର୍ଟିକାଲ ଡିଷ୍ଟାନ୍ସକୁ ମେଜର କରିଥାନ୍ତି। ଓକେ, ସେ କହିଛି କି this is designed to measure the vertical difference between two points with great accuracy. Okay, ମାନେ ଦିଟା ପଏଣ୍ଟ ଭିତରେ ଭର୍ଟିକାଲ ଡିଷ୍ଟାନ୍ସ କେତେ ଅଛି, ଆମେ ମାନେ ଏହି କ୍ୟାଥେଟୋମିଟରକୁ ୟୁଜ କରିକି ଆମେ ମାନେ ମେଜର କରିଥାନ୍ତି, ବୁଝିହେଲା? ତାପରେ ଆସିଲା କ୍ରୋନୋମିଟର। ଓକେ, କ୍ରୋନୋମିଟର ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା ହଉଛି ଆମେ ଟାଇମକୁ ମେଜର କରିପାରନ୍ତି। ଓକେ, ଟାଇମକୁ, ଓକେ, କ୍ରୋନୋମିଟର ସାହାଯ୍ୟରେ। ତାପରେ ଆସିଲା କମ୍ପାସ। କମ୍ପାସକୁ ଆମେ ମାନେ ଡିରେକ୍ସନ ଅଫ ନର୍ଥ ବା ଡିରେକ୍ସନ ଅଫ କୌଣସି ବି ଦିଗକୁ ଆମେ ମାନେ ଜାଣିବା ପାଇଁ ଆମେ ମାନେ କଣ କରନ୍ତି ନା କମ୍ପାସକୁ ୟୁଜ କରନ୍ତି। ଓକେ, ଖାସ କରି ମାନେ ଆମେ ଯେତେବେଳେ ସମୁଦ୍ରରେ ଯୋଉ ଜାହାଜ ମାନେ ଯାଆନ୍ତି, ସେମାନେ ଏହି କମ୍ପାସକୁ ୟୁଜ କରିଥାନ୍ତି ଦିଗ ନିର୍ଣ୍ଣୟ କରିବା ପାଇଁ, ବୁଝିହେଲା? ତ ପରବର୍ତ୍ତୀ ଆସିଲା ଇନଷ୍ଟ୍ରୁମେଣ୍ଟ ଯୋଉଟା କି କଲରିମିଟର। ଓକେ, କଲରିମିଟର ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା ହଉଛି କଲରକୁ ମେଜର କରନ୍ତି। ଓକେ, ଦେଖନ୍ତୁ, ଗୋଟେ କଲରରେ କଣ ଥାଏ ନା RGB। Okay, R for red, G for green and B for blue. Okay, ତ ଏ RGB କେତେ ପରସେଣ୍ଟେଜ ବା କେତେ କ୍ୱାଣ୍ଟିଟିରେ ଆଭେଲେବଲ ଅଛି ଗୋଟେ କଲରରେ, ସେଇଟାକୁ କିଏ ମାନେ ମେଜର କରେ ନା ହଉଛି କଲରିମିଟର। ଓକେ, କଲରିମିଟର। ଓକେ, ବୁଝିଲା? ତାପରେ ଆସିଲା କ୍ରିପ୍ ମିଟର। ଓକେ, କ୍ରିପ୍ ମିଟର ସାହାଯ୍ୟରେ ଆମେ ମାନେ slow surface displacement of an active geologic fault in the earth. Okay, ତ ଆର୍ଥରେ ଆମର ଦେଖନ୍ତୁ, ଏଇ ଟାଇପର ଗୋଟେ ଗୋଟେ ଫଲ୍ଟ କ୍ରିଏଟ ହୁଏ। ତ ସେହି କ୍ରିଏଟ ମାନେ ସେ ଯୋଉ ଫଲ୍ଟଟା କେତେ ସ୍ପିଡରେ କ୍ରିଏଟ ହଉଛି ବା ଗୋଟେ ସ୍ଲୋ ସରଫେସ ଡିସପ୍ଲେସମେଣ୍ଟରେ, ମାନେ କେତେ ସ୍ଲୋ ସରଫେସ ଡିସପ୍ଲେସମେଣ୍ଟ ମାନେ କ୍ରିଏଟ ହଉଛି, ତାକୁ ମାନେ ମେଜର କରିବା ପାଇଁ ଆମେ କାହାକୁ ୟୁଜ କରିଥାନ୍ତି ନା ହଉଛି କାହାକୁ ନା କ୍ରିପ୍ ମିଟରକୁ। ଓକେ, ବୁଝିଲା? ବୁଝିଲା? ତ ତାପରେ ଆମର ଆସୁଛି କିଏ ନା ହଉଛି ଡିକ୍ଲାଇନୋମିଟର। ଓକେ, ତାପରେ ଆସିଲା ଡିକ୍ଲାଇନୋମିଟର। ଡିକ୍ଲାଇନୋମିଟର ସାହାଯ୍ୟରେ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ମ୍ୟାଗ୍ନେଟିକ ଡିକ୍ଲିନେସନ କୁ ମେଜର କରିଥାନ୍ତି। ଓକେ, କାହା ସାହାଯ୍ୟରେ ନା ହଉଛି ଡିକ୍ଲାଇନୋମିଟର। ଓକେ, ବୁଝିଲା? ତାପରେ ଆସିଲା ଡେନ୍ସିମିଟର। ଓକେ, ଡେନ୍ସିମିଟର ସାହାଯ୍ୟରେ ଆମେ ମାନେ ଗୋଟେ ଲିକ୍ୱିଡ ର ସ୍ପେସିଫିକ ଗ୍ରାଭିଟି କେତେ, ତାକୁ ଆମେ ଜାଣିବା ପାଇଁ ଆମେ ଡେନ୍ସିମିଟର କୁ ୟୁଜ କରିଥାନ୍ତି। ଓକେ, ଯୋଉଟା କି ଡେନ୍ସିମିଟର। ଓକେ, ବୁଝିଲା? ବୋଲା। ତାପରେ ଆସିଲା ଡେନ୍ସିଟୋମିଟର। ଓକେ, ତାପରେ ଆସିଲା ଡେନ୍ସିଟୋମିଟର। ଡେନ୍ସିଟୋମିଟର କୁ ଆମେ ମାନେ ଟିକେ ହେଲେ ମୁଁ ଲିଭେଇ ଦଉଛି। ହଁ, ତାପରେ ଆମେ ଦେଖିବା ଡେନ୍ସିଟୋମିଟର। ଓକେ, ତ ଡେନ୍ସିଟୋମିଟର ଦେଖନ୍ତୁ, ଆମେ କଣ ପାଇଁ ୟୁଜ କରିଥାନ୍ତେ ନା ହଉଛି ଦେଖନ୍ତୁ, ଗୋଟେ ଫଟୋଗ୍ରାଫିକ ଅର ସେମି ଟ୍ରାନ୍ସପାରେଣ୍ଟ ମେଟେରିଆଲରେ କେତେ ଡାର୍କନେସ୍ ଅଛି ବା କେତେ ଡିଗ୍ରୀ ଅଫ ଡାର୍କନେସ୍ ଅଛି, ତାକୁ ଆମେ ମାନେ ମେଜର କରିବା ପାଇଁ କାହାକୁ ୟୁଜ କରିଥାନ୍ତି ନା ହଉଛି ଡେନ୍ସିଟୋମିଟରକୁ ୟୁଜ କରିଥାନ୍ତି। ଓକେ, ବୁଝିଲା? ତାପରେ ଆସିଛି ଡିଫ୍ରାକ୍ଟୋମିଟର। ଓକେ, ଡିଫ୍ରାକ୍ଟୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ କ୍ରିଷ୍ଟାଲର ଷ୍ଟ୍ରକ୍ଚରକୁ ଆମେ ମାନେ ମେଜର କରିପାରିଥାନ୍ତି। ବୁଝିଲା? ତାପରେ ଆସିଲା ଡାୟାଲ୍ଟୋମିଟର। ଓକେ, ଡାୟାଲ୍ଟୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ ଫିଜିକାଲ ହଉ କିମ୍ବା କେମିକାଲ ପ୍ରୋସେସରେ ହଉ, ଯାହା ବି କିଛି ଭଲ୍ୟୁମ ଚେଞ୍ଜ ହୁଏ, ସେଇ ଭଲ୍ୟୁମକୁ ମେଜର କରିବା ପାଇଁ ଆମେ ମାନେ ଡାୟାଲ୍ଟୋମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଡିଷ୍ଟ୍ରୋମିଟର। ଓକେ, ଡିଷ୍ଟ୍ରୋମିଟର ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା ଗୋଟେ ରେନଡ୍ରପ ର ଗୋଟେ ଯୋଉ ବର୍ଷା ବିନ୍ଦୁ, ବର୍ଷା ବିନ୍ଦୁର ସାଇଜ କେତେ ଅଛି, ସ୍ପିଡ କେତେ ଅଛି ଆଣ୍ଡ ଭେଲୋସିଟି କେତେ ଅଛି, ତାକୁ ଆମେ ମାନେ ମେଜର କରିବା ପାଇଁ କାହାକୁ ୟୁଜ କରିଥାନ୍ତି ନା ଡିଷ୍ଟ୍ରୋମିଟର। ଓକେ, ଡିଷ୍ଟ୍ରୋମିଟର। ଓକେ, ବୁଝିଲା? ତାପରେ ଆସିଲା କିଏ ନା ହଉଛି ଡୋସିମିଟର। ଓକେ, ଡୋସିମିଟର ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା ହଉଛି exposure to hazard, especially radiation and radiation items. Radiation item କୁ କେତେ ମାନେ ସେ ରେଡିଏସନ ହେଇପାରୁଛି ବା କେତେ ସେ ରେଟ୍ କୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ଡୋସିମିଟର କୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ଡାଇନାମୋମିଟର। ଓକେ, ତାପରେ ଆସିଲା ଡାଇନାମୋମିଟର। ଡାଇନାମୋମିଟର କୁ ଆମେ ମାନେ ପାୱାର, ଟର୍କ ଆଣ୍ଡ ଫୋର୍ସ କୁ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ଡାଇନାମୋମିଟର। ବୁଝିଲା? ତାପରେ ଆସିଲା ଇଲେକ୍ଟ୍ରିସିଟି ମିଟର। ଓକେ, ଇଲେକ୍ଟ୍ରିସିଟି ମିଟର କୁ ଆମେ ମାନେ ଆମେ ଆମ ଘର ମାନଙ୍କରେ କେତେ ଇଲେକ୍ଟ୍ରିସିଟି ବା କେତେ ଏନର୍ଜି, ମାନେ ଇଲେକ୍ଟ୍ରିକାଲ ଏନର୍ଜିକୁ ୟୁଜ କରୁଛନ୍ତି, ତ ତାକୁ ଆମେ ମାନେ ମେଜର କରିବା ପାଇଁ ବା ମାପିବା ପାଇଁ ଆମେ ମାନେ ଇଲେକ୍ଟ୍ରିସିଟି ମିଟରକୁ ୟୁଜ କରିଥାନ୍ତି। ଓକେ, ବୁଝିଲା? ତାପରେ ଆସିଲା ଇଲେକ୍ଟ୍ରୋମିଟର। ଓକେ, ଇଲେକ୍ଟ୍ରୋମିଟର ସାହାଯ୍ୟରେ ଆମେ ମାନେ ଇଲେକ୍ଟ୍ରିକ ଚାର୍ଜକୁ ଆମେ ମାନେ ମେଜର କରିଥାନ୍ତି। ବୁଝିଲା? ତାପରେ ଆସିଲା electronic tuner. Okay, electronic tuner, ତାହା ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା ହଉଛି କୌଣସି ମ୍ୟୁଜିକାଲ ଟୋନ ନୋଟ ର ପିଚ୍ ମାନେ ସ୍ୱରକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଇଲେକ୍ଟ୍ରୋନିକ ଟ୍ୟୁନର କୁ ମେଜର କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଏଲିପ୍ସୋମିଟର। ଓକେ, ଏଲିପ୍ସୋମିଟର କୁ ଆମେ ମାନେ refractive index, dielectric function, thickness of thin film ଗୁଡ଼ିକର ମାନେ ସେଇଗୁଡ଼ିକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ଏଲିପ୍ସୋମିଟର। ଓକେ, ଆପଣମାନଙ୍କର ଯେତେ ମନେ ରହୁଛି, ଯେତିକି ବି ମନେ ରହୁଛି ସେତିକି ମନେ ରଖନ୍ତୁ। ଯେତିକି ମନେ ରହୁନାହିଁ ତାକୁ ଆପଣମାନେ ଖାତାରେ ଲେଖି ରଖନ୍ତୁ ଏବଂ 4ରୁ 5 ଥର ଆପଣମାନେ ଟିକେ ଲେଖିଦେବେ। ଓକେ, ଟିକେ ଦେଖିଦେଲେ, ଦେଖି ସାରିକି ନ ଦେଖିକି ଟିକେ ଲେଖିଦେଲେ ଆପଣମାନଙ୍କର ମନେ ରହିଯିବ। ଓକେ, ବୁଝିହେଲା? ତାପରେ ଆସୁଛି କି ନା ୟୁଡିଓମିଟର। ଓକେ, ୟୁଡିଓମିଟର ସାହାଯ୍ୟରେ ଆମେ ମାନେ କାହାକୁ ମେଜର କରିଥାନ୍ତି ନା ହଉଛି କମ୍ବୁସନ, ମାନେ change in volume of a gas mixture following combustion. Okay, ତ କମ୍ବୁସନ ହେଲା ସମୟରେ ଗୋଟେ ଗ୍ୟାସର ଭଲ୍ୟୁମ କେତେ ରେଟରେ ଚେଞ୍ଜ ହୁଏ, ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ୟୁଡିଓମିଟରକୁ ମେଜର କରିଥା ମାନେ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଏଭାପୋରିମିଟର। ଓକେ, ବା ଇଭାପୋରିମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ରେଟ୍ ଅଫ ଇଭାପୋରେସନ। ଓକେ, ତ ରେଟ୍ ଅଫ ମାନେ ଇଭାପୋରେସନ କେତେ ରେଟରେ ହଉଛି ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଇଭାପୋରିମିଟରକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ଫାତୋମିଟର। ଓକେ, ଫାତୋମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ସମୁଦ୍ରର ଗଭୀରତା ବା ଓସିଆନ ଡେପ୍ଥ କୁ ୟୁଜ ମାନେ ମାପିବା ପାଇଁ, ମେଜର କରିବା ପାଇଁ ଆମେ ମାନେ ତାକୁ ଫାତୋମିଟରକୁ ୟୁଜ କରିଥାନ୍ତି। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯୋଉଟା କି ପରୀକ୍ଷାରେ ଅଲରେଡି ପଢି ସାରିଛି। ଓକେ, ଆଗରୁ ପଢି ସାରିଛି, ତ ଆପଣ ମାନେ ଟିକେ ଅଧିକ ଟିକେ ଦେଖିଦିଅନ୍ତୁ, କାଳେ ମାନେ ରିପିଟ ହବ କୋଶ୍ଚିନ୍ ଟା। ତାପରେ ଆସିଲା ଫାର୍ମିଂ ସ୍କୋୟାର। ଓକେ, ଫାର୍ମିଂ ସ୍କୋୟାରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ତ ଗୋଟେ ଦେଖନ୍ତୁ, କନଷ୍ଟ୍ରକ୍ସନ ଗୁଡିକରେ ରାଇଟ ଆଙ୍ଗେଲ ପାଇଁ ଯେଉଁ ଡିଭାଇସ କୁ ୟୁଜ କରାଯାଇଥାଏ, କନଷ୍ଟ୍ରକ୍ସନ ଗୁଡିକରେ ମାନେ ରାଇଟ ଆଙ୍ଗେଲ ପାଇଁ ଯୋଉ ବି ଡିଭାଇସ କୁ ୟୁଜ କରାଯାଇଥାଏ ତାକୁ ଆମେ କହିଥାନ୍ତି ଫାର୍ମିଂ ସ୍କୋୟାର। ଓକେ, ବୁଝିହେଲା? ତାପରେ ଆସିଲା ଫ୍ରିକ୍ୱେନ୍ସି କାଉଣ୍ଟର। ଓକେ, ତ ଫ୍ରିକ୍ୱେନ୍ସି କାଉଣ୍ଟର ଡିଭାଇସ ସାହାଯ୍ୟରେ ଆମେ ମାନେ କଣ କରିଥାନ୍ତି ନା ହଉଛି frequency of alternating current. Okay, ତ ଅଲ୍ଟରନେଟିଂ କରେଣ୍ଟର ଫ୍ରିକ୍ୱେନ୍ସି କେତେ ଅଛି ସେହି ଫ୍ରିକ୍ୱେନ୍ସିକୁ ଜାଣିବା ପାଇଁ ଆମେ ମାନେ ଫ୍ରିକ୍ୱେନ୍ସି କାଉଣ୍ଟରକୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ଫ୍ରିକ୍ୱେନ୍ସି କାଉଣ୍ଟର ଇନଷ୍ଟ୍ରୁମେଣ୍ଟକୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ବୁଝିଲା? ତ ପରବର୍ତ୍ତୀ ଆସୁଛି କୋଉ ଡିଭାଇସ ନା ହଉଛି fuel gauge. Okay, fuel gauge ସାହାଯ୍ୟରେ ଆମେ ମାନେ ଫୁଏଲ ର ଲେବୁଲକୁ, ସରି, ଫୁଏଲ ମାନେ ଫୁଏଲ କେତେ ଲେବୁଲରେ ଅଛି ତାକୁ ଆମେ ମାନେ ମାପିବା ପାଇଁ ଆମେ ମାନେ ଫୁଏଲ ଗଜ ଇନଷ୍ଟ୍ରୁମେଣ୍ଟକୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ୟୁଜ କରିଥାନ୍ତି। ତାପରେ ଆସୁଛି କି ନା ହଉଛି ଗାଲଭାନୋମିଟର। ଓକେ, ଗାଲଭାନୋମିଟର କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଇଲେକ୍ଟ୍ରିସିଟିର ଡିରେକ୍ସନ। ଓକେ, ଡିରେକ୍ସନ ଅଫ ଇଲେକ୍ଟ୍ରିସିଟିକୁ ଜାଣିବା ପାଇଁ ବା ତାକୁ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ଗାଲଭାନୋମିଟର। ଓକେ, ତାପରେ ଆସିଲା ତାପରେ ଆମେ ଦେଖିବା ଗ୍ୟାସ ପାଇକ୍ନୋମିଟର। ଓକେ, ଗ୍ୟାସ ପାଇକ୍ନୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି volume and density of solid. Okay, ଗୋଟେ ସଲିଡ ର ତାର ଭଲ୍ୟୁମ କେତେ ଅଛି ଏବଂ ତା ସହିତ ତାର ଡେନ୍ସିଟି କେତେ ଅଛି ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଗ୍ୟାସ ପାଇକ୍ନୋମିଟରକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ଗାଇଗର କାଉଣ୍ଟର। ଓକେ, ଗାଇଗର କାଉଣ୍ଟରକୁ ମାନେ ଡିଭାଇସକୁ ଆମେ ମାନେ ଆୟୋନାଇଜିଂ ରେଡିଏସନ ପାଇଁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ତ ଆମର ମାନେ ରେଡିଏସନ ମାନେ ଆୟୋନାଇଜିଂ ରେଡିଏସନ ଯୋଉଟା କି ଆମର ଆୟନ ଗୁଡିକ କଣ କଣ ନା ହଉଛି ଆଲଫା, ବେଟା, ଗାମା, ସେଗୁଡିକ କେତେ ରେଟରେ ରେଡିଏସନ ହଉଛନ୍ତି ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଗାଇଗର କାଉଣ୍ଟରକୁ ମାନେ ଗାଇଗର କାଉଣ୍ଟର ଇନଷ୍ଟ୍ରୁମେଣ୍ଟକୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ବୁଝିହେଲା? ତାପରେ ଆସିଲା ଗ୍ଲୁକୋମିଟର। ଓକେ, ଗ୍ଲୁକୋମିଟରକୁ ଦେଖନ୍ତୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଆମ ବ୍ଲଡରେ ବା ଆମ ହ୍ୟୁମାନ ବଡିର ବ୍ଲଡରେ କେତେ ଗ୍ଲୁକୋଜ ଅଛି, ଓକେ, କେତେ ଗ୍ଲୁକୋଜ ପ୍ରେଜେଣ୍ଟ ଅଛି ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ଗ୍ଲୁକୋମିଟର। ଓକେ, ବୁଝିହେଲା? ଗ୍ଲୁକୋମିଟର। ଓକେ, ତାପରେ ଆସିଲା ଗ୍ରାଫୋମିଟର। ଓକେ, ଗ୍ରାଫୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ମାନେ କୌଣସି ଗୋଟେ ଅବଜେକ୍ଟ ହଉ ବା କୌଣସି ଗୋଟେ ଡାଇଗ୍ରାମ ହଉ ଆଙ୍ଗେଲକୁ ଆମେ ମାନେ ଜାଣିବା ପାଇଁ ବା ମେଜର କରିବା ପାଇଁ ଆମେ ମାନେ ଗ୍ରାଫୋମିଟରକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ହେଲିଓମିଟର। ଓକେ, ହେଲିଓମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି variation of the sun's diameter. Okay, ତ ଯୋଉ ସନର ଯୋଉ ଭେରିଏସନ ହୋଇଥାଏ ଡାଇମିଟରକୁ ମେଜର କରିବା ପାଇଁ, ତ ସେହି ସେ ଆମେ ମାନେ ହେଲିଓମିଟରକୁ ୟୁଜ କରିଥାନ୍ତି ବା ମାନେ ୟୁଜ କରିଥାନ୍ତି ସନ୍ ଡାଇମିଟରକୁ ମେଜର କରିବା ପାଇଁ, ଓକେ। ତାପରେ ଆସିଲା ହାଇଡ୍ରୋମିଟର, ଓକେ। ହାଇଡ୍ରୋମିଟର ସାହାଯ୍ୟରେ ଆମେ ମାନେ specific gravity of liquids, okay, ତ କୌଣସି ଗୋଟେ ଲିକ୍ୱିଡ ର ସ୍ପେସିଫିକ ଗ୍ରାଭିଟି କୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ହାଇଡ୍ରୋମିଟର କୁ ୟୁଜ କରିଥାନ୍ତି, ଓକେ। ତାପରେ ଆସିଲା ହାଇଗ୍ରୋମିଟର, ଓକେ। ହାଇଗ୍ରୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ହ୍ୟୁମିଡିଟି, ଓକେ। ହ୍ୟୁମିଡିଟି କୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ହାଇଗ୍ରୋମିଟର କୁ ୟୁଜ କରିଥାନ୍ତି, ଓକେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଓକେ। ଏଇଟା ମାନେ ପରୀକ୍ଷାରେ ପଡି ସାରିଛି, ଓକେ। ତାପରେ ଆସିଲା ଇନକ୍ଲିନୋମିଟର, ଓକେ। ଇନକ୍ଲିନୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଗୋଟେ ସ୍ଲୋପ ର ଆଙ୍ଗେଲ, ଓକେ। ଗୋଟେ ସ୍ଲୋପ ର ଆଙ୍ଗେଲ କେତେ ଅଛି, ସେହି ଆଙ୍ଗେଲ କୁ ମାନେ ମାପିବା ପାଇଁ ଆମେ ମାନେ ଇନକ୍ଲିନୋମିଟର କୁ ୟୁଜ କରିଥାନ୍ତି, ଓକେ। ତାପରେ ଆସିଲା ଇଙ୍କୋମିଟର, ଓକେ। ଇଙ୍କୋମିଟର, ଓକେ। ଇଙ୍କୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଇଙ୍କ, ମାନେ ଇଙ୍କ କେତେ ରେଟ ରେ ୟୁଜ କରାଯାଇଛି, ତ ସେଇ ଇଙ୍କ ଟାକୁ ମେଜର କରିବା ପାଇଁ ଆମେ ମାନେ ଇଙ୍କୋମିଟର କୁ ମାନେ ୟୁଜ କରିଥାନ୍ତି, ଓକେ। ତାପରେ ଆସିଲା ଇଣ୍ଟରଫେରୋମିଟର, ଓକେ। ଇଣ୍ଟରଫେରୋମିଟର ଆମେ ମାନେ wave interface, okay, wave interface କୁ ମେଜର କରିବା ପାଇଁ ଆମେ ମାନେ ଇଣ୍ଟରଫେରୋମିଟର କୁ ୟୁଜ କରିଥାନ୍ତି, ଓକେ। ତାପରେ ଆସିଲା infrared thermometer, okay. Infrared thermometer କୁ ଆମେ ମାନେ ହିଟ୍ କେତେ ରେଡିଏଟ ହଉଛି, ଓକେ, କେତେ ରେଟ ରେ ହିଟ୍ ରେଡିଏଟ ହଉଛି, ତ ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ଇନଫ୍ରାରେଡ ଥର୍ମୋମିଟର କୁ ଆମେ ମାନେ ୟୁଜ କରିଥାନ୍ତି, ଓକେ। ତାପରେ ଆସିଲା କାଥାରୋମିଟର, ଓକେ। କାଥାରୋମିଟର ଆମେ ମାନେ ଗ୍ୟାସ ଟା କେତେ, ଗ୍ୟାସ ର କମ୍ପୋଜିସନ ସବୁ କେତେ କଣ କଣ ଅଛି, ଓକେ। ଯେମିତି ଗୋଟେ ଗ୍ୟାସ ରେ ହାଇଡ୍ରୋଜେନ ଥିବ, ମାନେ ଅକ୍ସିଜେନ ଥିବ, କାର୍ବନ ଡାଇଅକ୍ସାଇଡ ଥିବ, ତ ସେହି ମାନେ କମ୍ପୋଜିସନ ଗୁଡିକୁ ଜାଣିବା ପାଇଁ ଆମେ ମାନେ କାଥାରୋମିଟରକୁ ୟୁଜ କରିଥାନ୍ତି, ଓକେ, ବୁଝିହେଲା? ତାପରେ ଆସିଲା ଲାକ୍ଟୋମିଟର, ଓକେ। ତ ଗୋଟେ ମିଲ୍କ ର କେତେ ବହଳିଆ ଅଛି, ଓକେ, ତ ସ୍ପେସିଫିକ ଗ୍ରାଭିଟି କେତେ ଅଛି, ତାକୁ ଆମେ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ଲାକ୍ଟୋମିଟର, ଓକେ, ଲାକ୍ଟୋମିଟର। ତାପରେ ଆସିଲା light meter, okay. Light meter ନା ଆମେ ଫଟୋଗ୍ରାଫରେ ଲାଇଟ୍ କେତେ ଅଛି ବା ବ୍ରାଇଟନେସ୍ କେତେ ଅଛି, ସାଚୁରେସନ କେତେ ଅଛି, ବ୍ରାଇଟନେସ୍ କେତେ ଅଛି, ସାଚୁରେସନ କେତେ ଅଛି, ବ୍ଲର କେତେ ଅଛି, ତ ସେଗୁଡିକୁ ଆମେ ଜାଣିବା ପାଇଁ ଆମେ ମାନେ ଲାଇଟ୍ ମିଟରକୁ ୟୁଜ କରିଥାନ୍ତି, ଓକେ, ବୁଝିଲା? ତାପରେ ଆସିଲା ଲୋଡ ସେଲ୍। ଲୋଡ ସେଲ୍ ସାହାଯ୍ୟରେ ଆମେ ମାନେ ଫୋର୍ସ ର ମେଜରମେଣ୍ଟ କୁ, ମାନେ ଫୋର୍ସ କେତେ ଆପ୍ଲାଏ ହେଇଛି, ତ ତାକୁ ଆମେ ମାନେ ଲୋଡ ସେଲ୍ ସାହାଯ୍ୟରେ ଆମେ ମାନେ ଜାଣିପାରିଥାନ୍ତି, ଓକେ। ତାପରେ ଆସିଲା Lux meter, okay. Lux meter ମାନେ ଲକ୍ସ ମିଟର ସାହାଯ୍ୟରେ ଆମେ ମାନେ ଲାଇଟ ର ଇଣ୍ଟେନ୍ସିଟି, ଓକେ, ଲାଇଟ ର ଇଣ୍ଟେନ୍ସିଟି କେତେ ଅଛି ତାକୁ ଆମେ ଜାଣିବା ପାଇଁ ଲକ୍ସ ମିଟର କୁ ୟୁଜ କରିଥାନ୍ତି, ଓକେ, ବୁଝିହେଲା? ତାପରେ ଆସିଲା ମାଗ୍ନେଟୋମିଟର, ଓକେ। ମାଗ୍ନେଟୋମିଟର ସାହାଯ୍ୟରେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ର କେତେ ଷ୍ଟ୍ରେନ୍ଥ ବା ସେହି ଗୋଟେ ମ୍ୟାଗ୍ନେଟିକ ଫିଲ୍ଡରେ କେତେ ମ୍ୟାଗ୍ନେଟିକ ଫିଲ୍ଡ ମାନେ ଫୋର୍ସ ଆପ୍ଲାଏ ହଉଛି ବା ତାର ଷ୍ଟ୍ରେନ୍ଥ କେତେ, ତାକୁ ଆମେ ମାନେ ଜାଣିବା ପାଇଁ ମ୍ୟାଗ୍ନେଟୋମିଟର କୁ ୟୁଜ କରିଥାନ୍ତି, ଓକେ, ବୁଝିହେଲା? ତାପରେ ଆସିଲା ମାନୋମିଟର, ଓକେ। ତ ମାନୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ ଗ୍ୟାସ ର ପ୍ରେସର, ଓକେ, ଗୋଟେ ଗ୍ୟାସ କେତେ ପ୍ରେସରରେ ଅଛି, ଓକେ, ତାକୁ ଆମେ ମାନେ ମେଜର କରିବା ପାଇଁ ମାନୋମିଟର କୁ ୟୁଜ କରିଥାନ୍ତି, ବୁଝିଲା? ତାପରେ ଆସିଲା mass flow meter, okay. Mass flow meter, okay. ତ କଣ କହିଛି ନା mass flow rate is a liquid travelling through a tube, ମାନେ ଗୋଟେ ଟ୍ୟୁବ ରେ କେତେ ମାନେ ଫ୍ଲୁଇଡ, ମାନେ ଯୋଉ ଫ୍ଲୁଇଡ ଟା ଟ୍ରାନ୍ସଫର ହଉଛି ବା ଗୋଟେ ଫ୍ଲୋ ହଉଛି, ତାର ମାସ୍ କେତେ, ସେହି ମାସ୍ ର ଫ୍ଲୋ କେତେ ରେଟ ରେ ହଉଛି, ସେହି ରେଟ କୁ ମାନେ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି mass flow meter, okay. Mass flow meter କୁ ଆମେ ମାନେ ୟୁଜ କରିଥାନ୍ତି, ଓକେ। ତ ତାପରେ ଆମେ ଦେଖିବା, ତାପରେ ଆସିଲା mass spectrometer, okay. Mass spectrometer, mass spectrometer ସାହାଯ୍ୟରେ ଆମେ ମାନେ masses of ion used to identify chemical substances through their mass spectra, okay. ଗୋଟେ କେମିକାଲ ସବଷ୍ଟାନ୍ସ ରେ କେତେ ମାସ୍ ଆୟନ ଗୁଡିକ ଅଛି, ତାକୁ ଆମେ ଜାଣିବା ପାଇଁ ମାସ୍ ସ୍ପେକ୍ଟ୍ରୋମିଟର କୁ ଆମେ ମାନେ ୟୁଜ କରିଥାନ୍ତୁ, ବୁଝିହେଲା? ତାପରେ ଆସିଲା ମେଜରିଂ ସ୍ପୁନ। ଦେଖନ୍ତୁ, a spoon used to measure an amount of ingredients, either liquid or dry. ଗୋଟେ ଲିକ୍ୱିଡ ହଉ ବା କିମ୍ବା ଗୋଟେ ଡ୍ରାଏ ସବଷ୍ଟାନ୍ସ ହଉ, ସେଥିରେ କେତେ ଇନଗ୍ରେଡିଏଣ୍ଟସ ଅଛି, ତାକୁ ଆମେ ମାନେ ଯାହା ମାନେ ଯୋଉ ସ୍ପୁନରେ, ଗୋଟେ ସ୍ପୁନରେ ଆମେ ମାନେ ମେଜର କରିଥାନ୍ତି। ଗୋଟେ ସ୍ପୁନକୁ ନେଇକି ଆମେ ମାନେ ମେଜର କରିଥାନ୍ତି, ତ ତାକୁ ଆମେ କହିଥାନ୍ତି ମେଜରିଂ ସ୍ପୁନ। ଓକେ, ବୁଝିହେଲା? ତାପରେ ଆସିଲା ମେଗର। ମେଗରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଇଲେକ୍ଟ୍ରିକାଲ ଇନ୍ସୁଲେସନ କୁ ମେଜର କରିବା ପାଇଁ ଆମେ ମାନେ ଇଲେକ୍ଟ୍ରିକାଲ ମାନେ ମେଗର ଇନଷ୍ଟ୍ରୁମେଣ୍ଟ କୁ ଆମେ ମାନେ ୟୁଜ କରିଥାନ୍ତି। ବୁଝିଲା? ତାପରେ ଆସିଲା ମର୍କ୍ୟୁରୀ ବାରୋମିଟର। ଓକେ, ମର୍କ୍ୟୁରୀ ବାରୋମିଟର କୁ ଆମେ ମାନେ ଆଟମୋସ୍ଫିୟରିକ ପ୍ରେସର କୁ ମେଜର କରିବା ପାଇଁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ବୁଝିଲା? ତାପରେ ଆସିଲା ମାଇକ୍ରୋମିଟର। ମାଇକ୍ରୋମିଟର କୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ସ୍ମଲ ଡିଷ୍ଟାନ୍ସ କୁ ମେଜର କରିବା ପାଇଁ ବା ସ୍ମଲ ଡିଷ୍ଟାନ୍ସ କୁ ମାନେ ମାପିବା ପାଇଁ ଆମେ ମାନେ ମାଇକ୍ରୋମିଟର କୁ ୟୁଜ କରିଥାନ୍ତି ବୋଲେ। ଓକେ, ତାପରେ ଆସିଲା ମଲ୍ଟିମିଟର। ଓକେ, ମଲ୍ଟିମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ରେଜିଷ୍ଟାନ୍ସ ଆଣ୍ଡ କରେଣ୍ଟ କୁ କେତେ ମାନେ potential resistance and current available ଅଛି ମାନେ ଇଲେକ୍ଟ୍ରିକାଲ ସର୍କିଟ ରେ, ତ ତାକୁ ଆମେ ମାନେ ମାପିବା ପାଇଁ ବା ମେଜର କରିବା ପାଇଁ ଆମେ ମାନେ ମଲ୍ଟିମିଟର କୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ନେଫୋସ୍କୋପ। ଓକେ, ନେଫୋସ୍କୋପ କୁ ଆମେ ମାନେ to measure the speed and direction of cloud. Okay, ଗୋଟେ କ୍ଲାଉଡ ର ମାନେ ଯୋଉ ହିସାବରେ ସେମାନେ ମୁଭ ହୋଇଥାଏ, ତାର ସ୍ପିଡ କେତେ ଅଛି ଏବଂ ତା ସହିତ ତାର ଡିରେକ୍ସନ କେତେ ଅଛି, କୋଉଆଡେ ଅଛି, ତାକୁ ଆମେ ମାନେ ନେଫୋସ୍କୋପ ସାହାଯ୍ୟରେ ମାନେ ଜାଣିଥାନ୍ତି ବା ମାପିଥାନ୍ତି ବା ମେଜର କରିଥାନ୍ତି। ବୁଝିହେଲା? ତାପରେ ଆସିଲା ନେଫେଲୋମିଟର। ଓକେ, ନେଫେଲୋମିଟର ସାହାଯ୍ୟରେ ଗୋଟେ ଲିକ୍ୱିଡ ରେ କେଉଁ କେଉଁ ପାର୍ଟିକଲ ଗୁଡିକ ଅଛି, ସେଗୁଡ଼ିକର ସାଇଜ କେତେ, ସେଗୁଡ଼ିକର ଡେନ୍ସିଟି କେତେ, ତ ସେଗୁଡ଼ିକର ଭଲ୍ୟୁମ କେତେ, ତ ସେଗୁଡ଼ିକୁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ କରିକି ଆମେ ଜାଣିଥାନ୍ତି ନା ହଉଛି ନେଫେଲୋମିଟର। ଓକେ, ତାପରେ ଆସିଲା ଅଡୋମିଟର। ଓକେ, ଅଡୋମିଟରକୁ ଆମେ ମାନେ ଡିଷ୍ଟାନ୍ସ ଟ୍ରାଭେଲ, ମାନେ ଆମେ କେତେ ଗୋଟେ ବାଇକ୍ ହଉ କିମ୍ବା କୌଣସି ଗୋଟେ ଫୋର ହ୍ୱିଲର ହଉ, ଗୋଟେ ଯାହା ବି ହଉ, ଆମେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛନ୍ତି, ତ ଆମେ ମାନେ ଅଡୋମିଟର ସାହାଯ୍ୟରେ ଆମେ ମାନେ ୟୁଜ ମାନେ ଜାଣିଥାନ୍ତି। ଓକେ, ଓଡୋମିଟରକୁ ୟୁଜ କରିକି ଆମେ ମାନେ ଜାଣିଥାନ୍ତି କେତେ ଡିଷ୍ଟାନ୍ସ ଆମେ ଟ୍ରାଭେଲ କରିଲେ। ଓକେ, ତ ଯଦି ଆପଣ ମାନେ ଏବେ ପର୍ଯ୍ୟନ୍ତ ବି ଭିଡିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ ଚ୍ୟାନେଲକୁ, ଆଣ୍ଡ ଆପଣ ମାନେ କିଛି କରନ୍ତୁ କିମ୍ବା ନ କରନ୍ତୁ, ଗୋଟେ ଖାଲି ସେୟାର। ଓକେ, ଆପଣମାନଙ୍କ ସାଙ୍ଗସାଥି ହଉ କିମ୍ବା ଭାଇ ଭଉଣୀ, ସାନ ଭାଇ ଭଉଣୀ ହଉ, ସେମାନଙ୍କ ସହିତ ଟିକେ ଗୋଟେ ସେୟାର କରିଦିଅନ୍ତୁ। ଓକେ, ତାପରେ ଆମେ ଯିବା ଓମ୍ ମିଟର। ଓମ୍ ମିଟର ସାହାଯ୍ୟରେ ଆମେ ମାନେ ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ, ଓକେ, ଗୋଟେ ଇଲେକ୍ଟ୍ରିକାଲ ସର୍କିଟ ରେ କେତେ ରେଜିଷ୍ଟାନ୍ସ ଅଛି, ତ ସେଗୁଡ଼ିକୁ ତାକୁ ଆମେ ମେଜର କରିବା ପାଇଁ ଓମ୍ ମିଟରକୁ ଆମେ ମାନେ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିବା ଅର୍କିଡୋମିଟର। ଓକେ, ଅର୍କିଡୋମିଟରକୁ ଆମେ ମାନେ ଗୋଟେ testicle size in male human. Okay, male human ର ଟେଷ୍ଟିକଲ ସାଇଜ କେତେ ଅଛି, ତାକୁ ଆମେ ମାନେ ମାପିବା ପାଇଁ ବା ମେଜର କରିବା ପାଇଁ ଆମେ ମାନେ ଅର୍କିଡୋମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଅସିଲୋମିଟର, ସରି, ଅସିଲୋସ୍କୋପ। ଓକେ, ଅସିଲୋସ୍କୋପ କୁ ଆମେ ମାନେ ଓସିଲେସନ ଯେଉଁ ମାନେ କେତେ ରେଟରେ ହଉଛି ଓସିଲେସନ, ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଓସିଲୋସ୍କୋପ କୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଓସ୍ମୋମିଟର। ଓକେ, ଅସ୍ମୋମିଟର ଯୋଉଟା କି ସେ କହିଛି osmotic strength of a solution, okay, colloid or compound matter of an object. ମାନେ ଅସ୍ମୋଟିକ ମାନେ ଗୋଟେ ସଲ୍ୟୁସନ ରେ କେତେ ମାନେ ରେଟ ରେ ଅସ୍ମୋଟିକ ଷ୍ଟ୍ରେନ୍ଥ ତାର ଅଛି ବା କେତେ ମାନେ ରେଟ ତ ଅସ୍ମୋଟିକ ପ୍ରେସର ଅଛି, ତ ତାକୁ ଆମେ ମାନେ ମେଜର କରିବା ପାଇଁ ଅସ୍ମୋଟିକ ମିଟରକୁ ୟୁଜ କରିଥାନ୍ତି। ଓକେ, ଗୋଟେ ସଲ୍ୟୁସନ ଅସ୍ମୋଟିକ ଷ୍ଟ୍ରେନ୍ଥ କେତେ ଅଛି, ତାକୁ ଆମେ ମାନେ ଜାଣିବା ପାଇଁ ବା ମେଜର କରିବା ପାଇଁ ଆମେ ମାନେ ଅସ୍ମୋମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ପାର୍କିଂ ମିଟର। ଓକେ, ପାର୍କିଂ ମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି collect money for vehicle parking rights in a zone for a limited time. Okay, ଗୋଟେ ଲିମିଟେଡ ଟାଇମ ରେ, ଓକେ, ଗୋଟେ ଲିମିଟେଡ ଟାଇମ ରେ ଗୋଟେ ଲିମିଟେଡ ମାନେ ଜୋନ ରେ କେତେ ଭେହିକିଲ ଆସୁଛି ଏବଂ ପାର୍କିଂ ହଉଛି ଏବଂ ସେହି ପାର୍କିଂ ମାଧ୍ୟମରେ କେତେ କଲେକ୍ଟ ମାନେ ମନି କଲେକ୍ଟ ହଉଛି, ସେହି ରେଟ୍ କୁ ଆମେ ମାନେ ପାର୍କିଂ ମିଟର ସାହାଯ୍ୟରେ ମାପି ମାନେ ମେଜର କରିଥାନ୍ତି। ବୁଝିହେଲା? ତାପରେ ଆସିଲା ପେଡୋମିଟର। ଓକେ, ପେଡୋମିଟର ସାହାଯ୍ୟରେ ଆମେ କେତେ ଚାଲିଥାନ୍ତି ବା କେତେ ଷ୍ଟେପ ଚାଲିଥାନ୍ତି, ସେହି ଷ୍ଟେପକୁ ଆମେ ମାନେ ପେଡୋମିଟର ସାହାଯ୍ୟରେ ମେଜର କରିଥାନ୍ତି। ବୁଝିହେଲା? ତାପରେ ଆସିଲା pH meter. Okay, pH meter, pH ମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି ପିଏଚ। ଓକେ, ପିଏଚ ର ଫୁଲ ଫର୍ମ ଆପଣ ମାନେ କମେଣ୍ଟରେ ଲେଖନ୍ତୁ। ଓକେ, ଯୋଉମାନେ ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ, ଯୋଉମାନେ ଜାଣିନାହାନ୍ତି ଭିଡିଓକୁ ମାନେ ଦେଖନ୍ତୁ, ଯୋଉମାନେ ଜାଣିଛନ୍ତି ଭିଡିଓକୁ ପଜ କରିକି କମେଣ୍ଟରେ ଲେଖନ୍ତୁ, ଯୋଉମାନେ ଜାଣିନାହାନ୍ତି ମୁଁ ଆପଣମାନଙ୍କୁ ଟିକେ ସମୟ ପରେ କହିଦେବି। ଓକେ, ଦେଖନ୍ତୁ, pH ମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ଗୋଟେ pH, chemical acidity or basicity of a solution କୁ ଜାଣିବା ପାଇଁ। ଗୋଟେ ଦେଖନ୍ତୁ, ଗୋଟେ ସଲ୍ୟୁସନ ଏସିଡ ହେଇକି ଅଛି ନା ଗୋଟେ ମାନେ ବେସ୍ ରେ ଅଛି, ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି pH ମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତ pH ର ଫୁଲ ଫର୍ମ କଣ ହବ ନା ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ। ଓକେ, ଗୋଟେ ସଲ୍ୟୁସନ କେତେ ହାଇଡ୍ରୋଜେନ ପ୍ରେଜେଣ୍ଟ ଅଛି ବା କେତେ ହାଇଡ୍ରୋଜେନ ପୋଟେନ୍ସିଆଲ ହେଇକି ଅଛି, ତ ତାକୁ ଆମେ ଜାଣିବା ପାଇଁ ତ ତାର ଫୁଲ ଫର୍ମ ହଉଛି ନା ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ। ଓକେ, ତ pH metre ସାହାଯ୍ୟରେ ଆମେ ମାନେ ଗୋଟେ ସଲ୍ୟୁସନ ମାନେ ଏସିଡ ହେଇକି ଅଛି ନା ବେସ୍ ହେଇକି ଅଛି, ତାକୁ ଆମେ ଜାଣିବା ପାଇଁ ଆମେ ମାନେ pH ମିଟରକୁ ୟୁଜ କରିଥାନ୍ତି। ଓକେ, ବୁଝିହେଲା? ତାପରେ ଆସିଲା ଫୋଟୋମିଟର। ଓକେ, ଫୋଟୋମିଟରକୁ ଆମେ ମାନେ ଇଲୁମିନେସନ, ସରି, ଇଲୁମିନାନ୍ସ ଅର ଇରେଡିଆନ୍ସ, ଓକେ, ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ଫୋଟୋମିଟରକୁ ୟୁଜ କରିଥାନ୍ତି। ତାପରେ ଆସିଲା ପ୍ଲାନୋମିଟର। ଓକେ, ପ୍ଲାନୋମିଟର ସାହାଯ୍ୟରେ ଆମେ ମାନେ କୌଣସି ଗୋଟେ ଅବଜେକ୍ଟର ହଉ, ତାର ମାନେ ଅବଜେକ୍ଟର ଏରିଆକୁ ଆମେ ମାନେ ମେଜର କରିପାରିଥାନ୍ତି। ଓକେ, କାହା ସାହାଯ୍ୟରେ ନା ହଉଛି ପ୍ଲାନୋମିଟର ସାହାଯ୍ୟରେ। ଓକେ, ବୁଝିହେଲା? ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ହଉଛି, ତାପରେ ଆସୁଛି ପୋଲାରିମିଟର। ଓକେ, ପୋଲାରିମିଟରକୁ ଆମେ ମାନେ rotation of polarized light ଗୋଟେ, ଓକେ, ତ ଗୋଟେ ପୋଲାରାଇଜଡ ଲାଇଟ ର ରୋଟେସନ କୁ ମେଜର କରିବା ପାଇଁ ଆମେ ମାନେ ପୋଲାରିମିଟର କୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ପୋଟେନ୍ସିଓମିଟର। ଓକେ, ପୋଟେନ୍ସିଓମିଟର କୁ ଆମେ ମାନେ ଭୋଲ୍ଟେଜ କୁ ମେଜର କରିବା ପାଇଁ ଆମେ ମାନେ ତାକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ପ୍ରୋଫିଲୋମିଟର। ଓକେ, ପ୍ରୋଫିଲୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ ସର୍ଫେସ ର ରଫନେସ୍ କେତେ ଅଛି ତାକୁ ଆମେ ଜାଣିବା ପାଇଁ ବା ତାକୁ ଆମେ ମେଜର କରିବା ପାଇଁ ତାକୁ ଆମେ ପ୍ରୋଫିଲୋମିଟରକୁ ଆମେ ମାନେ ୟୁଜ କରିଥାନ୍ତି। ତାପରେ ଆସୁଛି ପ୍ରୋଟ୍ରାକ୍ଟର। ଓକେ, ପ୍ରୋଟ୍ରାକ୍ଟରକୁ ଆମେ ମାନେ କୌଣସି ଆଙ୍ଗେଲକୁ ମାପିବା ପାଇଁ ବା ମେଜର କରିବା ପାଇଁ ଆମେ ମାନେ ତାକୁ ୟୁଜ କରିଥାନ୍ତି। ତାପରେ ଆସିଲା ସାଇକ୍ରୋମିଟର। ଓକେ, ସାଇକ୍ରୋମିଟରକୁ ଆମେ ମାନେ ହ୍ୟୁମିଡିଟିକୁ ମେଜର କରିବା ପାଇଁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ଦେଖନ୍ତୁ, ଫାଷ୍ଟ ଗୋଟେ ହେଲା ହାଇଗ୍ରୋମିଟର। ହାଇଗ୍ରୋମିଟର ମଧ୍ୟ ହ୍ୟୁମିଡିଟିକୁ ମେଜର କରିବା ପାଇଁ ଆମେ ମାନେ ୟୁଜ କରିଥାନ୍ତି ଏବଂ ତା ସହିତ ମାନେ ସାଇକ୍ରୋମିଟରକୁ ମଧ୍ୟ ଆମେ ମାନେ ହ୍ୟୁମିଡିଟିକୁ ମେଜର କରିବା ପାଇଁ ଆମେ ମାନେ ମଧ୍ୟ ତାକୁ ୟୁଜ କରିଥାନ୍ତି। ଓକେ, ଦିଟାଙ୍କ ମନେ ରଖିବେ। ତାପରେ ଆସିଲା ପାଇକ୍ନୋମିଟର। ଓକେ, ପାଇକ୍ନୋମିଟରକୁ ଆମେ ମାନେ ଫ୍ଲୁଇଡ ଡେନ୍ସିଟିକୁ ମେଜର କରିବା ପାଇଁ ଆମେ ମାନେ ତାକୁ ୟୁଜ କରିଥାନ୍ତି। ଓକେ, ଗୋଟେ କହିସାରିଛି ଅଲରେଡି। ତାପରେ ଆସିଲା ପାଇରାନୋମିଟର। ଓକେ, ପାଇରାନୋମିଟରକୁ ଆମେ ମାନେ ସୋଲାର ରେଡିଏସନ ପାଇଁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ପାଇରିହେଲିଓମିଟରକୁ ଆମେ ମାନେ ଡାଇରେକ୍ଟ ସୋଲାର ଇନସୋଲେସନକୁ ପାଇଁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ମାନେ ସୋଲାର ଇନସୋଲେସନକୁ କେତେ ରେଟରେ ହଉଛି ତାକୁ ଆମେ ମେଜର କରିବା ପାଇଁ ଆମେ ମାନେ କଣ ୟୁଜ କରିଥାନ୍ତି ନା ହଉଛି ପାଇରୋ ହେଲିଓମିଟରକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ପାଇରୋମିଟର। ଓକେ, ପାଇରୋମିଟରକୁ ଦେଖନ୍ତୁ, ଥର୍ମୋମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ଟେମ୍ପରେଚରକୁ ମାପିବା ପାଇଁ। ଓକେ, ନର୍ମାଲ ଟେମ୍ପରେଚରକୁ ମାପିବା ପାଇଁ ଆମେ ମାନେ ଥର୍ମୋମିଟରକୁ ୟୁଜ କରିଥାନ୍ତି। କିନ୍ତୁ ଯଦି ଆପଣମାନଙ୍କୁ ପଚାରିବ ହାଇ ଟେମ୍ପରେଚରକୁ ମାପିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି ନା ହଉଛି ପାଇରୋମିଟର। ଓକେ, ତାପରେ ଆସିଲା କ୍ୱାଡ୍ରାଟ। ଓକେ, କ୍ୱାଡ୍ରାଟ, ତ କ୍ୱାଡ୍ରାଟ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି percentage cover of a certain species. Okay, ଗୋଟେ ମାନେ ଗୋଟେ ସ୍ପେସିଫିକ ଏରିଆରେ କେତେ ସର୍ଟନ ସ୍ପେସିସ୍ ଅଛନ୍ତି, କେତେ ପରସେଣ୍ଟେଜ ଅଛନ୍ତି, ତାକୁ ଆମେ ଜାଣିବା ପାଇଁ କ୍ୱାଡ୍ରାଟ ଡିଭାଇସକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ରେନ୍ ଗଜ। ଓକେ, ରେନ୍ ଗଜକୁ ଆମେ ମାନେ କେତେ ରେଟ୍ ମାନେ ରେନ୍ ହଉଛି ବା କେତେ ବର୍ଷା ହଉଛି ତାର ମାନେ ରେଟ୍ କୁ ମାପିବା ପାଇଁ ବା ମେଜର କରିବା ପାଇଁ ଆମେ ମାନେ ରେନ୍ ଗଜକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ରେଡିଓମିଟର। ଓକେ, ରେଡିଓମିଟରକୁ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା radiant flux of electromagnetic radiation. Okay, ମାନେ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନରେ କେତେ ମ୍ୟାଗ୍ନେଟିକ ଫ୍ଲକ୍ସ ହଉଛି ବା କେତେ ରେଡିଆଣ୍ଟ ଫ୍ଲକ୍ସ ମାନେ ହଉଛି ତାକୁ ଆମେ ମାନେ ମାପିବା ପାଇଁ ରେଡିଓମିଟରକୁ ୟୁଜ କରିଥାନ୍ତି। ଓକେ, ବୁଝିଲା? ତାପରେ ଆସିଲା ରିଓମିଟର। ଓକେ, ରିହୋମିଟର ତାକୁ ଆମେ ମାନେ ୟୁଜ କରିଥାନ୍ତି ଗୋଟେ ଆପ୍ଲାଏଡ ଫୋର୍ସ ର ରେସ୍ପନ୍ସ କେତେ ହଉଛି ବା କେତେ ସ୍ପିଡରେ ରେସ୍ପନ୍ସ ଆସୁଛି, ତାକୁ ଆମେ ମାନେ ମାପିବା ପାଇଁ ରିହୋମିଟରକୁ ୟୁଜ କରିଥାନ୍ତି। ଓକେ, ରିହୋମିଟରକୁ ୟୁଜ କରିଥାନ୍ତି। ତାପରେ ଆସିଲା ରୋଟାମିଟର। ଓକେ, ରୋଟାମିଟରକୁ ଆମେ ମାନେ pressure of a liquid or gas in a closed tube. Okay, ତ ଗୋଟେ କ୍ଲୋଜ ଟ୍ୟୁବରେ ମାନେ ଲିକ୍ୱିଡ ଅର ଗ୍ୟାସ ଟା କେତେ ପ୍ରେସରରେ ଅଛି, ତାକୁ ଆମେ ମାନେ ମେଜର କରିବା ପାଇଁ ଆମେ ମାନେ ରୋଟାମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ସାକାରୋମିଟର। ଓକେ, ସାକାରୋମିଟରକୁ ଆମେ ମାନେ ଗୋଟେ ସଲ୍ୟୁସନରେ କେତେ ସୁଗାର ଅଛି, ଓକେ, କେତେ ସୁଗାର ଅଛି ସେହି ଆମାଉଣ୍ଟଟା ଜାଣିବା ପାଇଁ ବା ତାକୁ ଆମେ ମେଜର କରିବା ପାଇଁ ଆମେ ମାନେ ସାକାରୋମିଟରକୁ ୟୁଜ କରିଥାନ୍ତି। ତାପରେ ଆସିଲା ସେସ୍ମୋମିଟର। ଓକେ, ସେସ୍ମୋମିଟର ଆମେ ମାନେ ସେସ୍ମିକ ୱେଭକୁ, ଓକେ, ସେସ୍ମିକ ୱେଭକୁ ମାନେ ମେଜର କରିବା ପାଇଁ ଆମେ ମାନେ ସେସ୍ମୋମିଟରକୁ ୟୁଜ କରିଥାନ୍ତି। ଓକେ, ଯୋଉଟାକି ଆମର ଆର୍ଥ କ୍ୱେକ୍ ପାଇଁ। ଓକେ, ଆର୍ଥ କ୍ୱେକ୍ କୁ ମାପିବା ପାଇଁ ଆମେ ମାନେ କଣ କରିଥାନ୍ତି ନା ହଉଛି ସେସ୍ମୋମିଟରକୁ ୟୁଜ କରିଥାନ୍ତି। ଓକେ, ମାନେ ଆର୍ଥ କ୍ୱେକ୍ କେତେ ରେଟରେ ହେଲା, ସେ ରେଟଟାକୁ ଆମେ ମାନେ ମେଜର କରିଥାନ୍ତି କାହା ସାହାଯ୍ୟରେ ନା ହଉଛି ସେସ୍ମୋମିଟର ସାହାଯ୍ୟରେ। ବୁଝିହେଲା? ତାପରେ ଆସିଲା ସେକ୍ସଟାଣ୍ଟ। ଓକେ, ସେକ୍ସଟାଣ୍ଟ ତ ଆମେ ମାନେ location on earth surface. Okay, ମାନେ ଆର୍ଥ ସର୍ଫେସ ର କୌଣସି ବି ଲୋକେସନକୁ ଆମେ ମାନେ ଜାଣିବା ପାଇଁ ଆମେ ମାନେ କଣ କାହାକୁ ୟୁଜ କରିଥାନ୍ତି ନା ହଉଛି ସେକ୍ସଟାଣ୍ଟ। ଓକେ, ସେକ୍ସଟାଣ୍ଟ ଡିଭାଇସକୁ ଆମେ ମାନେ ବା ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟକୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ସ୍ପେକ୍ଟ୍ରୋମିଟର। ଓକେ, ସ୍ପେକ୍ଟ୍ରୋମିଟରକୁ ଆମେ ମାନେ ପ୍ରପର୍ଟିଜ ଅଫ ଲାଇଟ୍, ମାନେ ଲାଇଟ ର ପ୍ରପର୍ଟି ଗୁଡ଼ିକୁ ଜାଣିବା ପାଇଁ ଆମେ ମାନେ ସ୍ପେକ୍ଟ୍ରୋମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ସ୍ପେକ୍ଟ୍ରୋ ଫୋଟୋମିଟର। ଓକେ, ସ୍ପେକ୍ଟ୍ରୋ ଫୋଟୋମିଟରକୁ ଆମେ ମାନେ intensity of light as a function of wavelength. Okay, wavelength and ଗୋଟେ ଲାଇଟ ର ୱେଭଲେନ୍ଥ ଆଣ୍ଡ ଇଣ୍ଟେନ୍ସିଟି କୁ ଜାଣିବା ପାଇଁ ଆମେ ମାନେ ସ୍ପେକ୍ଟ୍ରୋ ଫୋଟୋମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ସ୍ପିଡୋମିଟର। ଓକେ, ତ ସ୍ପିଡୋମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ଗୋଟେ ଭେହିକିଲ ର ସ୍ପିଡ ଆଣ୍ଡ ଭେଲୋସିଟି କୁ ମାନେ ମେଜର କରିବା ପାଇଁ ଆମେ ମାନେ ସ୍ପିଡୋମିଟର କୁ ୟୁଜ କରିଥାନ୍ତି। ବୁଝିହେଲା? ସମସ୍ତଙ୍କର ମାନେ ବାଇକ୍ ହଉ କିମ୍ବା କାର ହଉ, ସମସ୍ତଙ୍କର ସ୍ପିଡୋମିଟର ଲାଗିଥାଏ। ଓକେ, ସ୍ପିଡୋମିଟର ସାହାଯ୍ୟରେ ଆମେ ମାନେ କଣ କରିଥାନ୍ତି ନା ଗୋଟେ ମାନେ ସେ ମାନେ ଭେହିକିଲ ର ସ୍ପିଡ କୁ ଜାଣି ପାରିଥାନ୍ତି ଏବଂ ତା ସହିତ ଭେଲୋସିଟି ମଧ୍ୟ ଆମେ ଜାଣି ପାରିଥାନ୍ତି। ଓକେ, ତ ଓଡୋମିଟର ସାହାଯ୍ୟରେ ଆପଣ ମାନେ କଣ ଜାଣିପାରନ୍ତି, ମତେ ଟିକେ କମେଣ୍ଟରେ ଲେଖନ୍ତୁ। ଓକେ, ତ ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ପାଖକୁ ଯିବା। ପରବର୍ତ୍ତୀ ଇନଷ୍ଟ୍ରୁମେଣ୍ଟ ଅଛି ସ୍ପାଇରୋମିଟର। ଓକେ, ସ୍ପାଇରୋମିଟର ସାହାଯ୍ୟରେ ଆମେ ମାନେ ଆମ ମାନଙ୍କର ଯୋଉ ଫୁସଫୁସ ଅଛି, ସରି, ଆମ ମାନଙ୍କର ଯାହା ବି କିଛି ଫୁସଫୁସ ଗୁଡିକ ଅଛି, ଫୁସଫୁସ ଦୁଇଟି ଅଛି, ତ ସେଇ ଫୁସଫୁସର କାପାସିଟି, ଓକେ, କାପାସିଟିକୁ ଆମେ ଜାଣିପାରିଥାନ୍ତି କାହା ସାହାଯ୍ୟରେ ନା ହଉଛି ସ୍ପାଇରୋମିଟର ସାହାଯ୍ୟରେ। ବୁଝିଲା? ତାପରେ ଆସିଲା ସ୍ପିୟରୋମିଟର। ଓକେ, ସ୍ପିୟରୋମିଟର ସାହାଯ୍ୟରେ ମାନେ ଗୋଟେ ସ୍ପିୟରର ରେଡିୟସକୁ ଆମେ ମାନେ ଜାଣିପାରିଥାନ୍ତି। ଓକେ, ଗୋଟେ ସ୍ପିୟର ବା ଗୋଟେ ଗୋଲାକାର ଗୋଲକର କେତେ ରେଡିୟସ କେତେ, ତାକୁ ଆମେ ଜାଣିପାରିଥାନ୍ତି। ଓକେ, ତାପରେ ଆସିଲା ସ୍ଫିଗମୋମାନୋମିଟର। ଓକେ, ସ୍ଫିଗମୋମାନୋମିଟର ସାହାଯ୍ୟରେ ଆମେ ମାନେ ଗୋଟେ ବ୍ଲଡ ପ୍ରେସରକୁ ଜାଣିପାରିଥାନ୍ତି। ଓକେ, ଆମ ବଡିର, ହ୍ୟୁମାନ ବଡିର ବ୍ଲଡ ପ୍ରେସର କେତେ ଅଛି, ସେହି ବ୍ଲଡ ପ୍ରେସରକୁ ଆମେ ମାନେ ସ୍ଫିଗମୋମାନୋମିଟର ସାହାଯ୍ୟରେ ଜାଣିପାରିଥାନ୍ତି। ବୁଝିହେଲା? ତାପରେ ଆସିଲା ଷ୍ଟାଡିମିଟର। ଓକେ, ଷ୍ଟାଡିମିଟର ସାହାଯ୍ୟରେ ଆମେ ମାନେ ଗୋଟେ ଅବଜେକ୍ଟର ରେଞ୍ଜକୁ ମାନେ ମେଜର କରିପାରିଥାନ୍ତି। ବୁଝିହେଲା? ତାପରେ ଆସିଲା strain meter. Okay, strain meter ସାହାଯ୍ୟରେ ଆମେ ମାନେ ସେସ୍ମିକ ଷ୍ଟ୍ରେନ୍ କୁ ମେଜର କରିପାରିଥାନ୍ତି। ଓକେ, ସେସ୍ମିକ ଷ୍ଟ୍ରେନ୍ କୁ ଆମେ ମାନେ ମେଜର କରିପାରିଥାନ୍ତି। ତାପରେ ଆସିଲା SWR meter. Okay, SWR meter. ତ ମାନେ SWR meter ସାହାଯ୍ୟରେ ଆମେ ମାନେ ଷ୍ଟାଣ୍ଡିଂ ୱେଭ ରେସିଓକୁ ଆମେ ମାନେ ମେଜର କରିପାରିଥାନ୍ତି। ତାପରେ ଆସିଲା ଟାକିଓମିଟର। ଓକେ, ଟାକିଓମିଟର ସାହାଯ୍ୟରେ ଆମେ ମାନେ କୌଣସି ଅବଜେକ୍ଟର ଡିଷ୍ଟାନ୍ସ କୁ ଆମେ ମାନେ ମେଜର କରିପାରିଥାନ୍ତି। ଓକେ, ତାପରେ ଆସିଲା ଟାକୋମିଟର। ଓକେ, ଟ୍ରାକୋମିଟର ସାହାଯ୍ୟରେ ଆମେ ମାନେ revolutions per minute, rate of blood flow, speed of aeroplanes. Okay, ତ ଟ୍ରାକୋମିଟର ସାହାଯ୍ୟରେ ଆମେ ମାନେ କଣ କରିପାରିଥାନ୍ତି ନା ହଉଛି ରିଭଲ୍ୟୁସନ ଅଫ ମିନିଟ ଭାବରେ ଆମେ ମାନେ ମେଜର କରିପାରିଥାନ୍ତି ଏବଂ ଆମ ହ୍ୟୁମାନ ବଡିରେ ବା କୌଣସି ବି ମାନେ ବଡିରେ, ଲିଭିଂ ବଡିରେ ବ୍ଲଡ ଫ୍ଲୋ କେତେ ସ୍ପିଡ ରହୁଛି, ଓକେ, ସେହି ରେଟକୁ ଆମେ ମାନେ ଟାକୋମିଟର ସାହାଯ୍ୟରେ ମେଜର କରିପାରିଥାନ୍ତି ଏବଂ ତା ସହିତ ଏରୋପ୍ଲେନ କେତେ ସ୍ପିଡରେ ମାନେ ଯାଉଛି, ଓକେ, ବା ସେ କେତେ ସ୍ପିଡରେ ଫ୍ଲାଇ କରୁଛି, ତାକୁ ଆମେ ଜାଣିବା ପାଇଁ ଟାକୋମିଟରକୁ, ଓକେ, ମାନେ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ଟ୍ୟାକ୍ସିମିଟର। ଓକେ, ଟ୍ୟାକ୍ସିମିଟରକୁ ଆମେ ମାନେ କେତେ ଡିଷ୍ଟାନ୍ସ ଟ୍ରାଭେଲଡ ହେଲା ବା ଡିସପ୍ଲେସମେଣ୍ଟ ହେଲା, ତାକୁ ଆମେ ମାନେ ୟୁଜ କରିଥାନ୍ତି, ମାନେ ତାକୁ ଆମେ ମାନେ ମେଜର କରିଥାନ୍ତି। ଓକେ, ଆପଣ ମାନେ ଟ୍ୟାକ୍ସିରେ ଯାଇଥିବେ। ଓକେ, ଟ୍ୟାକ୍ସିରେ ଗୋଟେ ମେଜର ମାନେ ଗୋଟେ ମିଟରଟେ ଥାଏ। ସେଇ ମିଟରରେ ଯେତେ ଟଙ୍କା ଉଠେ, ମାନେ ଯେତେ ମାନେ କିଲୋମିଟର ହିସାବରେ ଯେତେ ଟଙ୍କା ଉଠେ, ଆପଣ ମାନେ ସେତିକି ଟଙ୍କା ଦିଅନ୍ତି। ତ ସେଇଟା ହଉଛି ଟ୍ୟାକ୍ସିମିଟର। ଓକେ, ଆପଣମାନେ ଯେତେ ଡିଷ୍ଟାନ୍ସ ଟ୍ରାଭେଲ କରିବେ ବା ଯେତିକି ଡିସପ୍ଲେସମେଣ୍ଟ ହବ, ସେଇ ଡିସପ୍ଲେସମେଣ୍ଟ ମାନେ ମାଧ୍ୟମରେ ଯେତିକି ପଇସା ହବ, ଆପଣମାନେ ସେତିକି ଟଙ୍କା ପେ କରନ୍ତି। ଓକେ, ସେଇଟା ହଉଛି ଟ୍ୟାକ୍ସିମିଟର। ଓକେ, ତାପରେ ଆସିଲା ଟେନସିଓମିଟର। ଓକେ, ଟେନସିଓମିଟର ସାହାଯ୍ୟରେ ଆପଣମାନେ କଣ କରନ୍ତି ନା ଲିକ୍ୱିଡ ର ସରଫେସ ଟେନସନ କୁ ମେଜର କରିପାରିଥାନ୍ତି। Okay, surface tension. ତାପରେ ଆସିଲା ଥିଓଡୋଲାଇଟ। ଓକେ, ଥିଓଡୋଲାଇଟ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଆମେ ମାନେ measuring angles in the horizontal and vertical plane, ଗୋଟେ vertical or horizontal plane ର ମେଜର ମାନେ ଆଙ୍ଗେଲ କୁ ମେଜର କରିପାରିଥାନ୍ତି। ଓକେ, ତ ସେଇଟା ହଉଛି ଥିଓଡୋଲାଇଟ। ଓକେ, ତାପରେ ଆସିଲା ଥର୍ମୋମିଟର। ଓକେ, ଥର୍ମୋମିଟରକୁ ଆମେ ମାନେ ଟେମ୍ପରେଚରକୁ ମାପିବା ପାଇଁ, ଆମ ବଡି ଟେମ୍ପରେଚରକୁ ମାନେ ମେଜର କରିବା ପାଇଁ ଆମେ ମାନେ ଥର୍ମୋମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଟିଲ୍ଟ ମିଟର। ଓକେ, ଟିଲ୍ଟ ମିଟର ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା ହଉଛି minor change to the earth, Arthur minor change କୁ ଆମେ ମାନେ କୋଉ ମାନେ କାହା କେଉଁ ଡିଭାଇସ ମାଧ୍ୟମରେ ଆମେ ମାନେ ମେଜର କରିଥାନ୍ତି ନା ହଉଛି ଟିଲ୍ଟ ମିଟର। ଓକେ, ତ ଟିଲ୍ଟ ମିଟର ହେଇଯିବ। ଟିଲ୍ଟ ମିଟର ସାହାଯ୍ୟରେ ଆମେ ମାନେ ଆର୍ଥର ମାଇନର ଚେଞ୍ଜ ଯାହା ବି କିଛି ହୋଇଥାଏ, ତାକୁ ଆମେ ମେଜର କରିଥାନ୍ତି ଟିଲ୍ଟ ମିଟର ସାହାଯ୍ୟରେ। ବୁଝିହେଲା? ତାପରେ ଆସିଲା ଟିଣ୍ଟୋମିଟର। ଓକେ, ଟିଣ୍ଟୋମିଟର ଆମେ ମାନେ କୌଣସି କଲରକୁ, ମାନେ ସେଟା କେଉଁ କଲର, ଓକେ, ସେ କଲରକୁ ମେଜର କରିବା ପାଇଁ ଆମେ ମାନେ ଟିଣ୍ଟୋମିଟରକୁ ୟୁଜ କରିଥାନ୍ତି। ଓକେ, ଟିଣ୍ଟୋମିଟର। ଓକେ, ତାପରେ ଆସିଲା ଭାକ୍ୟୁମ ଗଜ। ଓକେ, ଭାକ୍ୟୁମ ଗଜକୁ ଆମେ ମାନେ very low pressure, okay, very low pressure କୁ ମେଜର କରିବା ପାଇଁ ଆମେ ମାନେ ଭାକ୍ୟୁମ ଗଜକୁ ୟୁଜ କରିଥାନ୍ତି। ଓକେ, ତାପରେ ଆସିଲା ଭିସ୍କୋମିଟର। ଓକେ, ଭିସ୍କୋମିଟର ଆମେ ମାନେ ଗୋଟେ ଫ୍ଲୁଇଡ ର ଭିସ୍କୋସିଟି କେତେ ଅଛି, ଓକେ, ଭିସ୍କୋସିଟି କେତେ ଅଛି, ତାକୁ ଆମେ ମାନେ ମେଜର କରିବା ପାଇଁ ଭିସ୍କୋମିଟରକୁ ୟୁଜ କରିଥାନ୍ତି। ଓକେ, ବୁଝିଲା? ତାପରେ ଆସିଲା ଭୋଲ୍ଟ ମିଟର। ଓକେ, ଭୋଲ୍ଟ ମିଟର ଆମେ ମାନେ ଇଲେକ୍ଟ୍ରିକ ପୋଟେନ୍ସିଆଲ ବା ଭୋଲ୍ଟେଜ କୁ ମେଜର କରିବା ପାଇଁ ଆମେ ମାନେ ଭୋଲ୍ଟ ମିଟରକୁ ୟୁଜ କରିଥାନ୍ତି। ବୁଝିଲା? ତାପରେ ଆସିଲା watt meter. Okay, watt meter ଆମେ ମାନେ ଇଲେକ୍ଟ୍ରିକାଲ ପାୱାରକୁ ମେଜର କରିବା ପାଇଁ ମାନେ ୱାଟ ମିଟରକୁ ୟୁଜ କରିଥାନ୍ତି। ଓକେ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଘରେ ବି ଯାହା ବି କିଛି ମାନେ ୟୁନିଟ ଉଠେ, ସେଟା ହଉଛି କେତେ? 1 କିଲୋ ୱାଟ। 1 କିଲୋ ୱାଟରେ ମାନେ ମେଜର ମାନେ ଗଣା ଯାଇଥାଏ। ଓକେ, ତ 1 କିଲୋ ୱାଟକୁ ଯାହା ବି ଆପଣ 1 କିଲୋ ୱାଟ ଯୋଉ ହିସାବରେ ଜାଳିଥିବେ, ସେଇ ହିସାବରେ ଆପଣମାନେ ପେମେଣ୍ଟ କରନ୍ତି। ଓକେ, ସେଇଟା ହଉଛି ୱାଟ ମିଟର। ଓକେ, ତ ଇଲେକ୍ଟ୍ରିକ ପାୱାର କୁ ଆମେ ମାନେ ମେଜର କରିବା ପାଇଁ ମାନେ ୱାଟ ମିଟରକୁ ୟୁଜ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ୱିଣ୍ଡ ଭେନ୍। ଓକେ, ୱିଣ୍ଡ ଭେନ୍ କୁ ଆମେ ମାନେ ୱିଣ୍ଡ ର ଡିରେକ୍ସନ, ମାନେ ପବନର ଡିରେକ୍ସନ କୁଆଡେ ଅଛି, ସେ ଡିରେକ୍ସନ କୁ ମାପିବା ପାଇଁ ଆମେ ମାନେ ୱିଣ୍ଡ ଭେନ୍ କୁ ମାନେ କଣ ମାନେ ୟୁଜ କରିଥାନ୍ତି। ଆଉ ତାପରେ ଆସିଲା ଜାଇମୋମିଟର। ଓକେ, ଜାଇମୋମିଟର କୁ ଆମେ ମାନେ ଫର୍ମେଣ୍ଟେସନ, ଓକେ, ଫର୍ମେଣ୍ଟେସନ ପ୍ରୋସେସ କୁ ଜାଣିବା ପାଇଁ ବା କେତେ ରେଟ ରେ ଫର୍ମେଣ୍ଟେସନ ହଉଛି, ଓକେ, ତ ତାକୁ ଆମେ ଜାଣିବା ପାଇଁ ଜାଇମୋମିଟର କୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ବୁଝିଲା? ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ଏ ଟୁ ଜେଡ୍, ସରି, ଆପଣମାନଙ୍କ ସହିତ ମୁଁ ଏ ଟୁ ଜେଡ୍ ଯାହା ବି କିଛି ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଥିଲା, ସବୁ କିଛି ମୁଁ ଆପଣମାନଙ୍କ ସହିତ ଡିସ୍କସନ କଲି। ମୋର ଆଶା ଆପଣମାନେ ସବୁ କିଛି ବୁଝି ଯାଇଥିବେ ଏବଂ ନୋଟ ମଧ୍ୟ କରିଦେବେ। ଓକେ, ନୋଟ ମଧ୍ୟ ଆପଣମାନେ କରିଦେବେ ଏବଂ ତା ସହିତ ମୋର ଆଶା ଆପଣମାନେ ଟିକେ ଲାଇକ୍ କରିଦେବେ ଭିଡିଓକୁ, ଟିକେ ସବସ୍କ୍ରାଇବ କରିଦେବେ ଏବଂ ଆପଣମାନଙ୍କ ସହିତ, ଆପଣମାନଙ୍କର ସାଙ୍ଗ ସହିତ ହଉ କିମ୍ବା ଆପଣମାନଙ୍କ ସାନ ଭାଇ ଭଉଣୀ ମାନଙ୍କ ସହିତ ଟିକେ ଗୋଟେ ସେୟାର କରିଦେବେ। ଓକେ, ଗୋଟେ ସେୟାର ପ୍ଲିଜ କରିଦେବେ। ତ thank you, Jay Jagannath. Okay.